ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗାଁର ଅନୁସୂଚିତ ଜାତି ବର୍ଗର ଛାତ୍ର ତପନ ବାତ୍ରା। ବର୍ତ୍ତମାନ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ତପନ ପ୍ରଥମେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଚାଟିକଣା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଦଶମ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ପରେ ଉଚ୍ଚଶିକ୍ଷା ନିମନ୍ତେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଛନ୍ତି। ଉକ୍ତ ମହାବିଦ୍ୟାଳୟର ଅଧ୍ୟାପକ ନୀଲୁ ସାହୁ ତପନଙ୍କ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରୁଛନ୍ତି। ପରିବାର କହିଲେ ବାପା ମା ଓ ଦୁଇ ଛୋଟ ଭଉଣୀ। ବାପା ବିକଳାଙ୍ଗ ହୋଇଥିବାରୁ ଘର ଚଳିବା କଷ୍ଟସାଧ୍ୟ ହେଉଛି। ଛୋଟବେଳରୁ ହିଁ ଗୀତ ଗାଇବାରେ ରୁଚି ରଖିଥିଲେ ତପନ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ଗ୍ରାମବାସୀ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ।
ଆହା କି ସୁନ୍ଦର ଆମର ଗଦଗଦା ପାନି, ଦେଖି ମନ ଲାଖି ଯିବ ଏ ମୋର ସୁନ୍ଦରୀ ରାନୀ।
ତେବେ ସେ ନିହାତି ଗରିବ ପରିବାରର ହୋଇଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନ ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ପାଇଁ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ତପନଙ୍କ ପିତା ଜଳନ୍ଧର କିଛିଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଏବେ ସେ ବିକଳାଙ୍ଗ ଅବସ୍ଥାରେ ଜୀବନ କାଟୁଛନ୍ତି। ତାଙ୍କ ପାଇଁ କୌଣସି ସଙ୍ଗୀତ ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବା ପାଇଁ ଅର୍ଥର ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ତପନ। ତେବେ ଏଥିରେ ସେ ଭାଙ୍ଗି ନ ପଡ଼ି ମୋବାଇଲ ଏବଂ ପଡ଼ିଶା ଘର ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ ତପନ। ପ୍ରଥମେ ଶ୍ରେଣୀଗୃହ, ପରେ ଗାଁର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ସଙ୍ଗୀତ ପରିବେଷଣ କରି ଲୋକଲୋଚନକୁ ଆସିଥିଲେ। ତପନଙ୍କ ସୁଲଳିତ କଣ୍ଠ ଶୁଣି ପ୍ରଥମେ ପ୍ରଯୋଜକ ସନ୍ଦୀପ ପାଢ଼ୀ କୋରାପୁଟି ଆଲବମର "ଏ କୁରେ ଫୁଲ" ଗୀତରେ ଗାଇବା ପାଇଁ ସୁଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ହିଟ୍ ଦେଶିଆ ଆଲବମ୍ ଗୀତ ଗାଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ।
ବୃତ୍ତିଗତ କଳାକାର।
ଛୋଟବେଳୁ ଗୀତ ଗାଇକି ଆସିଛି ଆଉ ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ ଆଉ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ଛୋଟବେଳେ ସ୍କୁଲରେ ପଢ଼ୁଥିଲି ଆଉ ବାହାରେ ବୁଲିଗଲା ସମୟରେ, ଗାଧୋଇଗଲା ସମୟରେ ମୁଁ ଗୀତ ଗାଇକି ମୋର ମନୋରଞ୍ଜନ ନିଜେ କରିଥାଏ। ଆଉ ଲୋକମାନଙ୍କ ଠାରୁ ମୋବାଇଲରେ ମଧ୍ୟ ଏସବୁ କ୍ଷେତ୍ରରେ ମୁଁ ଶୁଣିକି ଗୀତ ଅଭ୍ୟାସ କରୁଛି। ମୁଁ
କୁରେ ଫୁଲ।
ଏ ଫୁଲକି ଗାଲି ଚଟ ମଲି ଚିକିନି ଗାଲି, ମୁଇ ଧଙ୍ଗରା ଚାଟି କନିଆ ନାଇଁ ଯା ଭୁଲି। ତୁଇ ରସମଲେଇ ଫୁଲକି ଗାଲି ଚଟ ମଲି, ମୁଇ ଧଙ୍ଗରା ପିଲା ତୁଇ ମୋର ଗଲାର ମାଲି। ଲେ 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 ରେ ଲେ ଲେ ରେ ମୋର କୁରେ ଫୁଲ, ଲେ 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 ରେ ମୋର କୁରେ ଫୁଲ, ଲେ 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 ଲେ। मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना और प्रिया रे, जिया जाए ना जाए ना जाए ना और प्रिया रे, और लम्हे तू कहीं मत जा, हो सके तो उम्र भर थम जा, जिया जाए ना जाए ना जाए ना और प्रिया रे, जिया जाए ना जाए ना जाए ना ओरे प्रिया रे, प्रिया रे, मिले उसमें काट लेंगे हम, थोड़ी खुशियाँ थोड़े आंसू बांट लेंगे हम, जो मिले उसमें काट लेंगे हम, थोड़ी खुशियाँ थोड़े आंसू बांट लेंगे हम, जिया जाए ना जाए ना जाए ना। ଗୀତ ମୁଁ ଯେତେବେଳେ 10th ପଢ଼ୁଥିଲି, ସେଇ ସମୟରେ ମୋତେ ବେଶୀ ଇଚ୍ଛା ହେଲା ଗୀତ ନୂଆରେ ବନେଇବା ପାଇଁ, କମ୍ପୋଜିସନ୍ କରିବା ପାଇଁ।
ପିଲାଟି ବେଳୁ ପାଠପଢ଼ା ସହ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକାତାଙ୍କୁ ତାଙ୍କ ସୁମଧୁର କଣ୍ଠର ଗୀତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତପନ ବାତ୍ରାଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ସହଯୋଗ କରନ୍ତି, ତେବେ ଭବିଷ୍ୟତରେ ସେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। କିମ୍ବା ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଓଡ଼ିଆ ନନା, ଏ ମୁଇଁ ରାଇଗଡ଼ିଆ ନନା, ଏ ତତେ ବୁଲେଇ ନେମି ଚାଟି କନାରେ ନନି, ନାଇଁ କର ମନା। ଏ ତତେ ବୁଲେଇ ନେବି ଚାଟି କନାରେ ନନି, ନାଇଁ କର ମନା। କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର, କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର, ଲିଙ୍ଗେ ଦଉଥିବା ଆମେ ବେଲ ମନ୍ଦାର ରାନୀ ଲୋ ମୋର, ଏ ତତେ ବୁଲେଇ ନେବି ମାର୍କମା ମନ୍ଦିର ରାନୀ ଲୋ ମୋର। ମା ମାର୍କମା ସବୁ ପାପକେ ଆମର୍ କରି ଦେ କ୍ଷମା, ରାୟଗଡ଼ା ବାସିନୀ ମାଗୋ ମଝି ଘରିଆଣି, ଆହା କି ସୁନ୍ଦର ଲାଗେ ତୋର ମହିମା ରାଣୀ। ଏ ମୁଇଁ ରାଇଗଡ଼ିଆ ନନା, ଏ ମୁଇଁ ରାଇଗଡ଼ିଆ ନନା, ଏ ତତେ ବୁଲେଇ ନେମି ଚାଟି କନାରେ ନନି, ନାଇଁ କର ମନା। ଏ ତତେ ବୁଲେଇ ନେମି ଚାଟି କନାରେ ନନି, ନାଇଁ କର ମନା। ଓଡ଼ିଆ ଗୀତ ଗୋଟେ ନୂଆ କମ୍ପୋଜିସନ୍ କରିଛି ଏବେ।
ଓଡ଼ିଆ ଗୀତ ନିଜେ?
ହଁ, ନିଜେ କରିଛି।
ହଁ, ସେଇଟା କହିବ। ଆଚ୍ଛା।
କରିଥିଲି, ଓଡ଼ିଆ ଗୀତ ଗୋଟେ କରିଛି। ମୁସ୍କିଲ ହେ ଜିନା ତୋ ପାଇଁ ଓ ଜାନା, ମୁସ୍କିଲ ହେ ଜିନା ତୋ ପାଇଁ ଓ ଜାନା, ହୃଦୟରେ ତତେ ସାଇତି ରଖିଛି, ସ୍ପନ୍ଦନରେ ତତେ ପ୍ରିୟା ଲୁଚେଇ ରଖିଛି, ମୋ ମନ ମନ୍ଦିରେ ତମେ କରିଅଛ ଘର, ସାତ ଜନମର ଲାଗି ମୁଁ ସାଥୀ ତମର। ତମ ବିନା ଏ ଜୀବନ, ତମ ବିନା ଏ ସପନ କିଛି ନୁହେଁ ଓ ଜାନା, ମୁସ୍କିଲ ହେ ଜିନା ତୋ ପାଇଁ ଓ ଜାନା, ମୁସ୍କିଲ ହେ ଜିନା ତୋ ପାଇଁ ଓ ଜାନା, ପାଇଁ ଓ ଜାନା।
ତେବେ ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।